ସନ୍ଧ୍ୟାବେଳେ ଅଫିସରୁ ଆସିକି ରୁମ୍ରେ ପହଞ୍ଚିଲି ଆଉ ଟାୟାର୍ଡ଼ ବି ବହୁତ ହେଇଯାଇଥିଲି। ତ ଭାବିଲି କିଛି ରାସନ ନେଇ ଆସିବି, କ'ଣ ପାଇଁ ନା ରାତିରେ ରୋଷେଇ କରିବା ପାଇଁ କିଛି ରାସନ ନାହିଁ, ସରିଯାଇଛି। ତ ମୁଁ ବାହାରିଲି କିଛି ରାସନ ଆଣିବା ପାଇଁ। ତ ବାଟରେ ଆପଣ ଦେଖିପାରୁଥିବେ ଅନ୍ଧାର କେତେ ଜୋରେ ହେଇସାରିଲାଣି, ପାଖାପାଖି ରାତି 8ଟା ହେଇଗଲାଣି। ତ ମୁଁ ଗଲାବେଳେ ଭାବିଲି ରାସନ କେଉଁଠୁ ଆଣିବି, କ'ଣ ପାଇଁ ନା ମାର୍କେଟ ଟିକେ ଏଠୁ ଦୂର ହେବ। ତାପରେ ଫାଇନାଲି ସମ୍ ପଟେ ଯେତେବେଳେ ମୁଁ ଗଲି, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ବିଲ୍ଡିଂ କାମ ଚାଲିଛି। ତ କେଉଁ କେଉଁମାନେ ସମ୍ ପାଖରେ ରହୁଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କେଉଁ କେଉଁମାନେ ଏପଟ ଜାଗାକୁ ଭିଜିଟ୍ କରିଛନ୍ତି, ସେଇଟା ହିଁ ମୋତେ କମେଣ୍ଟରେ ଜଣାଇଦେବେ। ତ ଗୋଟେ ନୂଆ ଜିନିଷ ମୁଁ ଶୁଣିବାକୁ ପାଇଥିଲି କିଛି ଦିନ ତଳେ, ଗୋଟେ ଆନନ୍ଦବନ ହେଉଛି ଯେଉଁଟାକି କଳିଙ୍ଗ ବିହାର ସାଇଡ଼୍ରେ। ତ ମୁଁ ଭାବିଲି ଆପଣମାନଙ୍କୁ ଭିଡ଼ିଓ ଥ୍ରୁରୁ ଟିକେ ଦେଖେଇଦେବି। ସେପଟେ ଟିକେ ବୁଲିବା ପାଇଁ ଗଲି। ତ ଆପଣମାନେ ବିଲିଭ୍ କରିବେନି, ଏ ଜାଗାଟା ଏତେ ବଢ଼ିଆ ହେଇଛି। ଦି ସାଇଡ଼୍ରେ ପୁରା ପାର୍କ ଆଉ ମଝିରେ ପୁରା ଫ୍ଲାଏଓଭର ହେଇଛି। ତ ଆପଣ ଯଦି ଏ ଜାଗାକୁ କିଏ ଭିଜିଟ୍ କରିଛନ୍ତି କି ଜାଣିଛନ୍ତି ୟା ବିଷୟରେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ୟାର ଗୋଟେ ବଡ଼ ଭିଡ଼ିଓ କି ଗୋଟେ ସର୍ଟସ୍ କିଛି ପାର୍ଟସରେ ମୁଁ ନେଇକି ସିଓର ଆସିବି। ଦେଖା ହେବ ଗାଇଜ୍ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।